ବିଶ୍ଵ ପରିବେଶ ଦିବସ ଅବସରରେ ଅଦ୍ୟ 5/6/2026 ତାରିଖ ସକାଳ 8 ଘଟିକା ସମୟରେ ସାଉଥ ବଲଣ୍ଡାସ୍ଥିତ ଆଇଏନ୍ଟିୟୁସି କାର୍ଯ୍ୟ ପରିସରରେ ଥିବା ସଭାଗୃହରେ ପରମଜ୍ୟୋତି ଟ୍ରଷ୍ଟ ତରଫରୁ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମାଜସେବୀ ଜିଲ୍ଲା ପରିଷଦ ସଦସ୍ୟ ସୁଶ୍ରୀ ରୀତାରାଣୀ ଦାସ ସଭାରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ଶ୍ରୀ ପାଞ୍ଚ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ସୁଶ୍ରୀ ଶୋଭାଙ୍ଗିନୀ ଦାସ, ମୁଖ୍ୟ ବକ୍ତା ଭାବେ ଜାତୀୟ ହିନ୍ଦୀ ସମ୍ବାଦପତ୍ର ସମ୍ବାଦର ଆବାସିକ ସମ୍ପାଦକ ଶ୍ରୀ ଜିତେନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ଶ୍ରୀ ଧ୍ରୁବଚରଣ ମହାରଣା, ଯୁବ ସମାଜସେବୀ କାହ୍ନା ଭୂତିଆ, ରଘୁନାଥ ଗୋପ ଯୋଗଦେଇ ପ୍ରଥମେ ପରମଜ୍ୟୋତିଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ। ଆଜି ମଣିଷ ଜାତି ସାରା ବିଶ୍ୱକୁ ବୃକ୍ଷଲତା ଏବଂ ସମସ୍ତ ପ୍ରାକୃତିକ ସମ୍ପଦକୁ ଯେମିତି ନିର୍ଦ୍ଦୟ ଭାବରେ ନାଶ କରିଚାଲିଛି, ଅତି ଦ୍ରୁତ ଗତିରେ ବଢ଼ି ଚାଲିଥିବା ଯାନବାହନ ଏବଂ କଳକାରଖାନା ଦୂଷିତ ବିଷାକ୍ତ ଧୂଆଁ ସୃଷ୍ଟି କରି ବାୟୁମଣ୍ଡଳକୁ ଅତ୍ୟନ୍ତ ନିମ୍ନ ସ୍ତରକୁ ନେଉଛି। ଏ ପୃଥିବୀରେ ଆଉ ସ୍ୱାଭାବିକ ଭାବରେ ଜୀବନ ଧାରଣ କରିବା ଅନୁକୂଳ ନୁହେଁ। ଏ ଜୀବ ଜଗତକୁ ବଞ୍ଚାଇ ରଖିବା ପାଇଁ ପରମଜ୍ୟୋତି ଟ୍ରଷ୍ଟ ତରଫରୁ ଏକ ଛୋଟ ପ୍ରୟାସ ଜାରି କରାଯାଇଛି ବୋଲି ଆଜିର ଏହି ବିଶ୍ୱ ପରିବେଶ ଦିବସରେ ଟ୍ରଷ୍ଟର ଅଧ୍ୟକ୍ଷା ସୁଶ୍ରୀ ରୀତାରାଣୀ ଦାସ ମତବ୍ୟକ୍ତ କରିଛନ୍ତି। ବିଶେଷ ଭାବରେ ବୃକ୍ଷରୋପଣ କରି ବୃକ୍ଷଗୁଡ଼ିକର କିପରି ସୁରକ୍ଷା କରି ମହାବୃକ୍ଷରେ ପରିଣତ କରି ଅଞ୍ଚଳ ତାପମାତ୍ରା ରୋକାଯାଇ ମା ପ୍ରକୃତିର ସୁରକ୍ଷା କରାଯାଇପାରିବ, ସେ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ନିସ୍ୱାର୍ଥପର ଭାବରେ ପରିବେଶ ସୁରକ୍ଷା ପାଇଁ ଆଗେଇ ମୁଖ୍ୟ ଅତିଥି ଆହ୍ୱାନ ଦେଇଥିଲେ। ପରିଶେଷରେ ପରମଜ୍ୟୋତି ଟ୍ରଷ୍ଟ ଏମସିଏଲ୍ ଜଗନ୍ନାଥ ଏରିଆ ସହଯୋଗରେ 100ରୁ ଉର୍ଦ୍ଧ୍ୱ କମଳା ଗଛ, ଆମ୍ବ ଗଛ, ସେପ୍ଟା ଗଛ, ଲିମ୍ବ ଗଛ, ଅଶ୍ୱତ୍ଥ ଗଛ, ଏପରି ଫଳ ଗଛ, ଔଷଧୀୟ ଗଛ ସାଉଥ ବଲଣ୍ଡା 1 ନମ୍ବର ୱାର୍ଡସ୍ଥିତ ବରଗଛ କଲୋନୀ ଏବଂ ଅନ୍ୟାନ୍ୟ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଯୁକ୍ତା ଚାତର, ଗୁଣବତୀ ଗାପ, ଘଲିଟୁ ପୂର୍ତ୍ତି, ଅର୍ଜୁନ ପୂର୍ତ୍ତି, ଅକ୍ଷୟ ପ୍ରଧାନ, ମୁଣ୍ଡା ଶେଖ, ତୁଳସୀ ପୂର୍ତ୍ତି, ଚାନ୍ଦୁ ସୁତାର, ରାହୁଲ କୁମାର ଗୋପ, ଡିଲେଶ୍ୱର ଗୋପ, ବିଲକାନ ଗୋପ, ବିଜୁଳି ଭୋଇ, ବଡ଼ପଦିଆ ନାୟକ, ସ୍ମୃତିରଞ୍ଜନ ପୃଷ୍ଟି, ମଙ୍ଗଳ ସିଂ ପୂର୍ତ୍ତି, ହେମାନ ଗୋପ, ବୁଦ୍ଧଦେବ ଭୋଇ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଟ୍ରଷ୍ଟ ସଦସ୍ୟ ସଦସ୍ୟା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।